ଗ୍ରହରାଜ ଶ୍ରୀ ଶ୍ରୀ ଶନିଦେବଙ୍କର ଅଭିଷେକ ପର୍ବ ପୂର୍ବରୁ ଶନି ମନ୍ଦିରରେ ପଶି ବିଗ୍ରହ ଭାଙ୍ଗିଲେ ଦୁର୍ବୁତ୍ତ। ବିଗ୍ରହଙ୍କ ମୁଖ ହାଣିଦେବା ସହ ଦୁଇ ହାତ ଆଙ୍ଗୁଠି କାନ୍ଧକୁ ହାଣି ଖଣ୍ଡିଆ କରିଦେଇଛନ୍ତି ଦୁର୍ବୁତ୍ତ। ଏହା ସହ ବାହନକୁ ମଧ୍ୟ ସମ୍ପୂର୍ଣ୍ଣ ହାଣି ତଳେ ପକାଇ ଦେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ମୁରୁଦାବାଦ ଗାଁରେ। ଆସନ୍ତା ଶନିବାର ଶନିଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ ହେଉଥିବା ବେଳେ ବିଗ୍ରହକୁ ଏଭଳି ଭାଙ୍ଗିରୁଜି ଦେବା ନେଇ ସ୍ଥାନୀୟ ଅଞ୍ଚଳରେ ଏହାକୁ ତୀବ୍ର ନିନ୍ଦା କରିବା ସହ ଏହାର ତଦନ୍ତ ଦାବି ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଏତଲା ହୋଇଛି।
ମୋ ନାଁ ହେଲା ଫକୀର ଚରଣ ନାୟକ।
କ'ଣ ଏତଲା ଦେଇଛନ୍ତି କହିଲେ, କ'ଣ ମନ୍ଦିର?
ଆଜ୍ଞା, ମୁଁ ଏଇ ତ ପାଖ ମନ୍ଦିରର ତ ଗୋଟେ ଦାୟିତ୍ୱ ବହନ କରି, ତେଣୁ ପାଖରେ ଯେତେବେଳେ ଏମିତି ଗୋଟେ ଶନିପୀଠରେ ପ୍ରାୟ 12 ବର୍ଷ ଧରି ଚାଲିଥିଲା ଜଳାଭିଷେକ, ଏ ବର୍ଷ ପିଲାମାନେ ସଫାସୁତୁରା କରିଦେଇଥିଲେ। କିନ୍ତୁ ହଠାତ୍ ଗୋଟେ ଦିନ ରାତିରେ କିଏ ଶନିଙ୍କର ନାକ ପାଖରୁ ମୁହଁଟା ସମ୍ପୂର୍ଣ୍ଣ ରୂପେ ହାଣି ଦେଇଛି, ଆଉ ତାଙ୍କ ବାହନକୁ ସେ ହାଣିକି ତଳେ ପକାଇ ଦେଇଛି, ହାତ ଟିକେ ହାଣି ଦେଇଛି, ଆଉ ପଡ଼ିଛି। ସମସ୍ତଙ୍କ ମନ ଦୁଃଖ। ଆଉ ତେଣୁ ଆଉ କ'ଣ କରିବୁ, ଯାଇକି ସେ ବାଧ୍ୟ ହୋଇକି ଏଇଟା ତ ସୂଚନା ଦେବା କଥା, ତେଣୁ ଥାନାରେ ଜଣେଇଛୁ।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 Odisha.